ରାଜଧାନୀ ପୁରାତନ ବ୍ୟବସାୟିକ ପେଣ୍ଠସ୍ଥଳୀ ମାର୍କେଟ ବିଲଡିଂ ଖାଁ ଖାଁ ପାଲଟିଛି। କରୋନା କଟକଣା ପାଇଁ ଲକଡାଉନର 50 ଦିନ ଅତିକ୍ରମ କରିଥିବା ବେଳେ ଏଠାରେ ବଡ଼ ବଡ଼ ମଲ୍ ଓ ଦୋକାନଗୁଡ଼ିକ ବନ୍ଦ ହୋଇ ରହିଛି। ଗୋଟିଏ ପକ୍ଷେ ବନ୍ଦ ଯୋଗୁଁ ବ୍ୟବସାୟୀମାନେ ଆର୍ଥିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବ୍ୟବସାୟ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିବା 3000 କର୍ମଚାରୀମାନେ ହାତ ବାନ୍ଧି ବସିଛନ୍ତି। ମାର୍କେଟ ବିଲଡିଂ ବ୍ୟବସାୟ ସଂଘ ପକ୍ଷରୁ ଦୋକାନ ଖୋଲିବା ନେଇ ବିଏମ୍ସି କମିଶନରେଟ୍ ନିକଟରେ ଦାବି କରାଯାଇଛି।
ଆମର ଆଭିମୁଖ୍ୟ ହେଲା ଯେ ଭୁବନେଶ୍ୱରର ପାଖାପାଖି 80% ଦୋକାନ ଖୋଲିଗଲାଣି। ଭେରାଇଟି ଅଫ୍ ସପ୍ସ, କପଡ଼ାଠୁ ଆରମ୍ଭ କରି ଜୁଏଲାରୀ, ଜୋତା ଦୋକାନଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ସବୁ ସବୁ ଏରିଆ ଖୋଲାଣି। କିନ୍ତୁ ଏଇ ମାର୍କେଟ ବିଲଡିଂ ଏପର୍ଯ୍ୟନ୍ତ ଆମକୁ ଆଲାଉ କଲେନି ଖୋଲିବାକୁ। ସେନି ଗଭର୍ଣ୍ଣମେଣ୍ଟକୁ ଆମେ ମାର୍କେଟ ଆସୋସିଏସନ୍ ତରଫରୁ ଗୋଟେ ଅନୁରୋଧ କରୁଛୁ ଯେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ ଅନୁସାରେ ଆମକୁ ଖୋଲିବାକୁ ଦିଆଯାଉ। ଆଉ ଗୋଟେ କଥା, ଖାଲି ଭୁବନେଶ୍ୱର ନୁହଁ, କଟକରେ ସବୁ ଦୋକାନ ଖୋଲା ଅଛି। କଟକ ତ ଗଳିକନ୍ଦି ସହର, ବ୍ରହ୍ମପୁର ବି ଗଳିକନ୍ଦି ସହର। ଆମର ଯେଉଁ ମାର୍କେଟ ଅଛି, ଏଥିରେ ଜେନେରାଲ ସ୍ପେସ୍ ବହୁତ ଅଧିକା। ଆମର ଭିତରେ ପାର୍କିଂ ପାଇଁ କାହାକୁ ଦିଆହେଉନି। ଆମକୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେଉଁ SOP ଅଛି, SOP ଅନୁସାରେ ଆମେ ଆରାମସେ ବିଜନେସ୍ କରିପାରିବୁ। ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଦେବ, ଆମେ ସେଇ ଗାଇଡ଼ଲାଇନ୍ସରେ ବିଜନେସ୍ କରିପାରିବୁ। କାହିଁକି ଆମକୁ ଆଉ ଆମର ଯେଉଁ ଫାଇନାନ୍ସିଆଲି ଯେଉଁ ମାନେ ପୋଜିସନ୍ ଭାରି ପ୍ରିକାରିୟସ୍ ହେଇଗଲାଣି ଯେ ପିଲାମାନେ ଯେଉଁ ଷ୍ଟାଫ୍ ମାନେ ଦରମା ନେଇନାହାନ୍ତି, ଆମର ବ୍ୟାଙ୍କରୁ ଲୋନ୍ ଆମେ ସୁଝିନାହୁଁ। ତାପରେ ଆମ ଜିନିଷ ଆସିକି ଏଠି ମାନେ ଖତ ଖାଇଲାଣି, ଜିନିଷ ଆସିକି ଥୁଆ ହେଇଛି ଫେବୃଆରୀ ମାର୍ଚ୍ଚରୁ। ଦୋକାନ ବି ଖୋଲା ହେଇନି। ଦୋକାନ ଭିତରେ କ'ଣ ସେ ଡ୍ୟାମେଜ୍ ହେଲାଣି, ସେ ବିଷୟରେ ବି ଆମେ ଜାଣିନାହୁଁ।
ଆମର ବର୍ତ୍ତମାନ ଗୋଟିଏ ମନ୍ତବ୍ୟ ଯେ ଆମର ବର୍ତ୍ତମାନ ଅବସ୍ଥା ବହୁତ ଖରାପ। ଆଜକୁ 2 ମାସ ହେଲା ଯେଉଁ ସିଚୁଏସନ୍ ହେବ, ୱାର୍ଲଡ଼ କ'ଣ, ଇଣ୍ଡିଆ କ'ଣ, ଓଡ଼ିଶା, ଆମର ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ ସିଚୁଏସନ୍ ଆପଣମାନେ ବି ଜାଣିଛନ୍ତି, ଆମେ ବି ଜାଣିଛୁ। ବର୍ତ୍ତମାନ ଚଳିବୁ କେମିତି ପ୍ରଥମ ଜିନିଷ। ବର୍ତ୍ତମାନ ଆମ ଉପରେ ମୁଣ୍ଡରେ ବର୍ଡ଼ନ୍ ହେଇଗଲାଣି। ବର୍ତ୍ତମାନ ପିଲାମାନେ ଆମକୁ ଦରମା ପାଇଁ ଆସି ଗୋଡ଼ ଦୁଆର ବସିଲେଣି। ବ୍ୟାଙ୍କ ବାଲା ଘନ ଘନ ଫୋନ୍ କରୁଛନ୍ତି, ହୋଲସେଲର ଫୋନ୍ କରୁଛନ୍ତି, ଡିଲରମାନେ ଫୋନ୍ କରୁଛନ୍ତି ଯେ ଆମକୁ ଯଦି ପେମେଣ୍ଟ ଦେବୁ, ଆମେ ଦୋକାନ ସଂସ୍ଥା ଖୋଲିଲେ ତ ପୁଣି ଯାହା କରିବୁ। ତେଣୁ ଆମେ ବର୍ତ୍ତମାନ ଏତିକି ରିକ୍ୱେଷ୍ଟ କରୁଛୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଦୋକାନ ଖୋଲିବାକୁ ଯାଉଛୁ। ତ ଇଚ୍ଛା ଆମେ ଆଶା ପ୍ରକାଶ କରୁଛୁ ଯେ ଗଭର୍ଣ୍ଣମେଣ୍ଟ ଆମ ପ୍ରତି କିଛି ସହାନୁଭୂତି ଦେଖାଉ। ତେଣୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆମେ ଯିବୁ। ଆମେ କିଛି ସେଥିପାଇଁ ଦୃଷ୍ଟାନ୍ତ ପଦକ୍ଷେପ ନେଲୁନି ଯେ ମନକୁ ମନ ଖୋଲିଦେଲୁନି। ତେଣୁ ଆମେ ଗଣମାଧ୍ୟମ ମାଧ୍ୟମରେ ଜଣେଇଲୁ ଯେ ଆମକୁ କିଛି ସୁଯୋଗ ଦିଆଯାଉ।
ସଂଘର ସଭାପତି ପ୍ରଦ୍ୟୁମ୍ନ କୁମାର ଜେନା, ସାଧାରଣ ସମ୍ପାଦକ ଶିଶିର କୁମାର ପଣ୍ଡା ଦୋକାନ ଖୋଲିବା ନେଇ ବିଏମ୍ସିକୁ ପତ୍ର ଲେଖିଛନ୍ତି। ସଂଘର କହିବା ଅନୁଯାୟୀ ସରକାର ଗାଇଡଲାଇନ୍ ଅନୁସାରେ ଦୋକାନଗୁଡ଼ିକ ଖୋଲାଯିବ। ସାମାଜିକ ଦୂରତାକୁ ବଜାୟ ରଖିବା ସହ ନିୟମିତ ସାନିଟାଇଜର ବ୍ୟବହାର କରାଯିବ। ଏତଦ୍ବ୍ୟତୀତ ମାସ୍କ ବିନା କୌଣସି ବ୍ୟକ୍ତିଙ୍କୁ ମାର୍କେଟ ପରିସରକୁ ପ୍ରବେଶ କରାଯିବ ନାହିଁ ବୋଲି କୁହାଯାଇଛି। Bureau report, Metro TV.